ଗୁରୁ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା ଏବଂ ଅଗ୍ନିସ୍ଥାପନ, ତାପରେ ଗୀତା ଆହୁତି। ତୃତୀୟ ଦିବସରେ ମାଆଙ୍କର ଷୋଡ଼ଶ ଦିନାତ୍ମକ ବେଶ ହୋଇ ମାଆଙ୍କର ଚରୁଅନ୍ନ ରନ୍ଧା ହୋଇ ଏବଂ ଚଣ୍ଡୀ ଆହୁତି ହେଇଗଲା। ବର୍ତ୍ତମାନ ଆମର ପୂର୍ଣ୍ଣାହୁତି ସମୟ ପାଖେଇ ଆସିଥିବାରୁ ବର୍ତ୍ତମାନ ସର୍ବଦେବତାଙ୍କୁ ଆହୁତି ଦିଆଯାଇ ପୂର୍ଣ୍ଣାହୁତି ଦିଆଯିବ।
କ'ଣ କ'ଣ ନୀତିକାନ୍ତି ରହିଛି?
ଏ ମାଆଙ୍କର ତ ବହୁତ କିଛି ନୀତିକାନ୍ତି ରହିଛି, ତେଣୁକରି କହିଲେ ତ ଏ ତ ଅତୁଟ ରହିଯିବ। ଆମେ ତ ସଂକ୍ଷେପରେ ବର୍ତ୍ତମାନ କହିବାକୁ ଗଲେ ଇଏ ମା ହେଉଛନ୍ତି ମା ଜଗତ ଜନନୀ, ମା ମଙ୍ଗଳାମୟୀ, କରୁଣାମୟୀ, ସମସ୍ତଙ୍କର ଦୁଃଖ ବିନାଶ କରନ୍ତି। ଏବଂ ଏଠାକାରେ ତୃତୀୟ ବର୍ଷ ଭିତରେ ମୁଁ ଦେଖୁଛି ବହୁତ ଲୋକଙ୍କର ଯେଉଁ ଭଳିଆ ବ୍ୟବହାର ଥିଲା, ବ୍ୟବହାରରେ ପରିପୂର୍ଣ୍ଣତା ରହିଛି ଏବଂ ସମସ୍ତଙ୍କର ଶ୍ରଦ୍ଧାଳୁମାନଙ୍କର ମାନେ ସହଯୋଗ କ୍ରମେ ଏ ମାଆଙ୍କର କାର୍ଯ୍ୟ କରାହେଉଛି।
କେତେ ବର୍ଷ?
ଇଏ ଦୀର୍ଘ ଆମେ ଆସିବାର ହେବା 3 ବର୍ଷ ହେଇଗଲା।
ଆପଣଙ୍କ ମାନେ ପୂଜା କର୍ମ?
ଆଜ୍ଞା।
ତ ସାହିର କେମିତି କ'ଣ ମଙ୍ଗଳ କାମନା ପାଇଁ ଆପଣ କିଭଳି ଭାବେ ପୂଜା ହେଉଛି, ଯଜ୍ଞରେ କ'ଣ କ'ଣ ସବୁ କରାଯାଉଛି?
ଇଏ ତ ସେ ବିଷୟରେ ତ କହିବାକୁ ଗଲେ ଏ ତ ହେଉଛନ୍ତି ମା ତ ହେଉଛନ୍ତି ଜଗତ ଜନନୀ, ଆମେ ବା ତାଙ୍କ ପାଖରେ କ'ଣ, ଆମେ ମାତ୍ର ନିମିତ୍ତ। ତେଣୁକରି କହିବାକୁ ଗଲେ ଆମେ ପ୍ରଥମ ଦିବସ ଯେତେବେଳେ ଆସିଲୁ ବହୁତ ଲୋକ ବି ମଧ୍ୟ ଆମକୁ କମେଣ୍ଟ ପାସ୍ କରିଥିଲେ। ଦ୍ୱିତୀୟ ବର୍ଷରେ ବି ମଧ୍ୟ କମେଣ୍ଟ ପାସ୍ କରିଥିଲେ। ତୃତୀୟ ବର୍ଷରେ ଆମେ ସେଇମାନଙ୍କ ଠାରୁ ଶୁଣିବାକୁ ପାଇଲୁ ଯେ ନାଇଁ, ଏ ଗ୍ରାମରେ କିଛି ମଙ୍ଗଳ ହେଇଛି ଏବଂ ଲୋକମାନଙ୍କ ଭିତରେ ଯେଉଁ ଶତ୍ରୁତା ଥିଲା, ଶତ୍ରୁତା ଦମନତା ହୋଇ ବର୍ତ୍ତମାନ ସମସ୍ତେ ମାନେ ଏକତ୍ରିତ ହୋଇ ଏ ମାଆଙ୍କର କାର୍ଯ୍ୟ ଦିବସ ଆଗେଇ ଚାଲିଛନ୍ତି।
ନା ମିନୁ। ଆମ ଘର ତ ଓଲ୍ଟାଉନ୍ ମଙ୍ଗଳାସାହି।
ହଁ, କେତେ ବର୍ଷ ହେଲାଣି ଆପଣଙ୍କର?
3 ବର୍ଷ ହେଇଗଲାଣି।
ହଁ, କ'ଣ କ'ଣ କାର୍ଯ୍ୟ ହେଉଛି?
କ'ଣ ହୋମ ଯଜ୍ଞ ସବୁ ଆମ ଭଲ ଭାବରେ ହୁଏ, ପ୍ରୋଗ୍ରାମ୍ ବି ହେଉଛି।
କଳସ?
ଆଉ କଳଯାତ୍ରା ହୁଏ। ତାପରେ ପରେ ସବୁ ଫଙ୍କସନ୍ ବି ରଖାହେଇଛି। 2 3 ରାତି ଫଙ୍କସନ୍ ଅଛି।
ଅତିଥି ମାନେ ଆପଣ?
ଅତିଥି ଆମର ପୁରୁଣା ପୂର୍ବତନ ଥିଲେ ଅଶୋକ ପଣ୍ଡା, ଆଉ ମୋର କାଉନସିଲର ଅଛି ଶିବ ବେହେରା, ଏସବୁ ଆସନ୍ତି ସବୁ।
ଭଲ ଭାବରେ?
ଭଲରେ।
ମୋ ନାଁ ହେଲା ଭାଗୀରଥ ନାୟକ। ମୁଁ ମଙ୍ଗଳାସାହି ଗ୍ରାମବାସୀର ବାସୀ ଆଉ ମା ମଙ୍ଗଳା ୟୁଥ୍ ଆସୋସିଏସନ୍ର କର୍ମକର୍ତ୍ତା ବି। ଏଇଟା ଆମର ବହୁତ ପୁରୁଣା, ଆମେ ତ ଛୋଟ ଥିଲୁ ତା ପୂର୍ବରୁ ଏସବୁ ଚାଲି ଆସିଛି ଆମର ଏଇ ଯେଉଁ ପୂଜା ଆଉ ଯଜ୍ଞ ତ ଆପଣ ଦେଖୁଛନ୍ତି, ଆମର ଏଇ 3 ବର୍ଷ ହେଲା ଚାଲିଛି। ଆଉ ଆମର ଏଇ ସାହିର ମଙ୍ଗଳ କାମନା ପାଇଁ ବର୍ତ୍ତମାନ ଆମର ଯଜ୍ଞ 3 ବର୍ଷ ହେଲା ଚାଲିଛି। ଆଉ ଆଗରୁ ଆମେ ତ ବହୁତ ପୁରାତନ ଏଇ ପୂଜା, ଆମର କାର୍ତ୍ତିକେଶ୍ୱର ପୂଜା। ଆଉ ଆଜି ତ ପ୍ରାୟ 78, 77, 78 ବର୍ଷ ହେବ ଆମେ ଦେଖି ଆସୁଛୁ, ତ ଏବେ ସବୁ ଦେଖୁଛୁ।
ନାଇଁ, ସବୁଠାରୁ ମାନେ ମେନ୍ ଜିନିଷ କ'ଣ ଆପଣଙ୍କର ଯେଉଁ କଳସ?
ହଁ, ଆମର ଏଇ ଯଜ୍ଞ ପାଇଁ କଳସ ଯାତ୍ରା, ଆମର ବିନ୍ଦୁସାଗରରୁ ପାଣି ଉଠା ହୁଏ, କଳସ ଯାତ୍ରା ଆରମ୍ଭ ହୁଏ ପୁରା ସାହି ପର୍ଯ୍ୟନ୍ତ। ଆଉ ଆମ ସାହିର ତ ସମସ୍ତେ କର୍ମକର୍ତ୍ତା ଯେତେ ଅଛନ୍ତି ସମସ୍ତେ ସହଯୋଗ କରନ୍ତି।
କଳସ ଯାତ୍ରାରେ କେଉଁ କେଉଁ ମାନେ ଭାଗ ନିଅନ୍ତି, ମାନେ ସ୍ତ୍ରୀ ଲୋକ?
ସେ ସ୍ତ୍ରୀ ଲୋକ ଆମର ପ୍ରାୟ 40ରୁ 50 ଜଣ ଭାଗ ନିଅନ୍ତି। ସମସ୍ତଙ୍କ ଘରୁ ଜଣେ ଜଣେ, 2 ଜଣ ଲେଖା ଯିଏ ବାହାରିଲେ ଆସେ, ସମସ୍ତେ ଅଂଶଗ୍ରହଣ କରନ୍ତି। ସମସ୍ତଙ୍କ ସହଯୋଗରେ ଚାଲିଛି ସବୁ।
ଆଉ କେତେ ଏମିତି ମାନେ?
ଏମିତି ଚାଲିବ ବହୁତ, ଆମେ ବଞ୍ଚିଥିଲା ଯାଏଁ ଚାଲିବ, ଆମ ପିଲା ଛୁଆ ଅଛନ୍ତି, ସେମିତି ଚାଲିବ।
ଆଉ ତ କିଏ ମୁଖ୍ୟ ଅତିଥି କିଏ ଆପଣ?
ବର୍ତ୍ତମାନ ତ ଆମର ତ ଅଶୋକ ପଣ୍ଡା ପୁରୁଣା ଥିଲେ, ସେ ଆସୁଥିଲେ, ଏବେ ବି ଆସିବେ। ଆଉ ଆମର କର୍ପୋରେଟର ଅଛନ୍ତି ଶିବ ବେହେରା, ସିଏ ବି ଆସିବେ। ଆଉ ଦେଖିବା।
ଏଇ ଯେଉଁ ଯଜ୍ଞ ହେଉଛି ଆପଣଙ୍କର, ଏଇ ଯେଉଁ ମଙ୍ଗଳାଶୟର ମଙ୍ଗଳ କାମନା ପାଇଁକା କେତେ କ'ଣ ଖର୍ଚ୍ଚ ହେଉଛି ଆଉ ପଇସା କେମିତି କ'ଣ ଯୋଗାଡ଼ କରୁଛନ୍ତି?
ଏ ତ ଗ୍ରାମବାସୀ ତ ଆମର ସମସ୍ତଙ୍କର ପ୍ରତ୍ୟେକ ମାସରେ ଆମର ଏଇଟା କଲେକ୍ସନ୍ ହୁଏ, ବର୍ଷକ ସାରା ଆମର କଲେକ୍ସନ୍ ହୁଏ, ସେଇ ଅନୁସାରେ ସବୁ କାମ ହୁଏ।
ଆଚ୍ଛା, କେତେ କ'ଣ ବଜେଟ୍ ଖର୍ଚ୍ଚ ହେଉଥିବ?
ଏ ପ୍ରାୟ 3ରୁ 4 ଲକ୍ଷ ଖର୍ଚ୍ଚ ହେଉଛି, 3ରୁ 4।
ସାହିର ମଙ୍ଗଳ କାମନା।
ହଁ ସାର୍।